ସ୍ତରୀୟ ବିଶ୍ୱ ଖାଉଟି ଅଧିକାର ଦିବସ 2025। ରାଜ୍ୟ ସରକାରଙ୍କର ଖାଉଟି ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଜିଲ୍ଲା ଉପନିୟନ୍ତ୍ରକ ବୈଧ ମାପ ବିଜ୍ଞାନ ବାରିପଦା ଓ ସଂକଳ୍ପ କୁଳିଅଣା ଆନୁକୂଲ୍ୟରେ ସରକାରୀ ମହିଳା ମହାବିଦ୍ୟାଳୟ ବାରିପଦା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବିଶ୍ୱ ଖାଉଟି ଅଧିକାର ଦିବସ 2025 ପାଳିତ ହୋଇଯାଇଛି। ସଂକଳ୍ପର ସମ୍ପାଦକ ପ୍ରଦୀପ କୁମାର ଦାସ ମହାପାତ୍ର ମଞ୍ଚାସୀନ ସମସ୍ତ ଅତିଥି ସାଧନ ବ୍ୟକ୍ତିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ପୂର୍ବତନ ଡିସିଡିଆର୍ଏଫ୍ର ସଭାପତି ନରେନ୍ଦ୍ର କୁମାର ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଦିବସକୁ ଶୁଭ ଉଦ୍ଘାଟନ କରିଥିଲେ।
ପୂର୍ବରୁ ବହୁତ ଲୋକ ଠକାମିର ଶିକାର ହେଉଥିଲେ। ସେଥିପାଇଁ ସରକାର ଏଇ ଠକାମିର ଯେମିତି ଖାଉଟି ଶିକାର ନ ହୁଅନ୍ତୁ, ତାର ବହୁତ ଷ୍ଟେପ୍ ନେଇଛନ୍ତି। ଆମେ ତାକୁ ଜାଣିବା ବର୍ତ୍ତମାନ। ପୂର୍ବରୁ କ'ଣ ହେଉଥିଲା ନା, ଯୋଉ ଗରିବ ଶ୍ରେଣୀର ପିଲାମାନେ, ଲୋକମାନେ ଥିଲେ, ଆଗରୁ BPL, APL, AY card ଲାଗୁ ହେଉଥିଲା। ସେଥିରେ 25 କିଲୋ ଲେଖେ ଦିଆହେଉଥିଲା, 35 କିଲୋ ଦିଆହେଉଥିଲା। ସେଥିରେ କିଛି ଅନଲାଇନ୍ ସୁବିଧା ନଥିଲା, ମାନୁଆଲି ସବୁ ଚାଲୁଥିଲା। ତ ପୂର୍ବରୁ କେମିତି ଲୋକମାନେ ଠକାମିର ଶିକାର ହେଉଥିଲେ? ଲୋକମାନଙ୍କର ଯେହେତୁ ଗରିବ ଶ୍ରେଣୀର ଲୋକ ବହୁତ ସବୁଆଡ଼େ ସବୁ ଜିଲ୍ଲାରେ ଅଛନ୍ତି, ସେମାନେ କ'ଣ ନା ବନ୍ଧକ ରଖି ଦେଉଥିଲେ କାର୍ଡ଼। ଆପଣମାନେ ଶୁଣିଥିବେ, ଯୋଉ ଗାଁ ଗହଳି ମାନଙ୍କରେ କାର୍ଡ଼କୁ ବନ୍ଧା ଦେଇଦିଅନ୍ତି।
ଏସ୍ଏଲ୍ଏମ୍ ବାରିପଦାର ରାଜକିଶୋର ମଲ୍ଲିକ ବିଶ୍ୱ ଖାଉଟି ଅଧିକାର ଦିବସ ପାଳନ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ସ୍ପର୍ଦ୍ଧାର ସମ୍ପାଦକ ବିବେକାନନ୍ଦ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସାଗରିକା ସିଂ, ଡିସିଡିଆର୍ସିର ମେମ୍ବର ଜୀବନକୃଷ୍ଣ ବେହେରା, ଅତିରିକ୍ତ ଖାଦ୍ୟ ଯୋଗାଣ ଅଧିକାରୀ ବାରିପଦାର ଦୀପକ ମାଝୀ, ସମାଜସେବୀ କବି ବିଷ୍ଣୁ ଶତପଥୀ, ମହିଳା ମହାବିଦ୍ୟାଳୟ ଅର୍ଥଶାସ୍ତ୍ର ଆସିଷ୍ଟାଣ୍ଟ ପ୍ରଫେସର ଚନ୍ଦ୍ରକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ଖାଉଟି ସୁରକ୍ଷା ସଚେତନତା ବାର୍ତ୍ତା, ଖାଉଟିର ଭୂମିକା ଓ ଅଧିକାର, ଅନଲାଇନ୍ କ୍ରୟ, ଖାଉଟି ବିବାଦର ପ୍ରତିକାର ବ୍ୟବସ୍ଥା, ଅବସ୍ଥାନ୍ତର ଓ ସାମଗ୍ରିକ ଲାଇଫଷ୍ଟାଇଲ୍ ସମ୍ବନ୍ଧୀୟ ଉପାଦେୟ ସୂଚନା ପ୍ରଦାନ କରିଥିଲେ।
ତା ଭିତରୁ ଆମର ହେଉଛି ଲିଗାଲ ମେଟ୍ରୋଲୋଜି ବା ବୈଧ ମାପ ବିଜ୍ଞାନ ବା ମାପ ଓଜନ ବିଷୟରେ ଆମର ହେଉଛି ଆମ ବିଭାଗଟି କାମ କରେ। ତେଣୁ ମୁଁ ସେ ବିଷୟରେ କିଛି କହିବି। ଅନ୍ୟାନ୍ୟ ବିଦ୍ୟୁତ କି ଅଲଗା ସବୁ ବ୍ୟାଙ୍କିଂ, ଯେତେ ଅଲଗା ପ୍ରକାର ବିଭାଗ ଅଛି, ତା ବିଷୟରେ ଆମର ଅତିଥି ଗଣ ଅଛନ୍ତି, ସେମାନେ ସମ୍ୟକ ଧାରଣା ଦେବେ। ଆଚ୍ଛା, ଆମର ହେଉଛି ମାପ ଓଜନ ବିଷୟରେ ପ୍ରଥମତଃ କ'ଣ ହୁଏ କି ଆମେ ଯେକୌଣସି ଜିନିଷଟେ କିଣୁ, ସେଟାକୁ ଦୁଇ ପ୍ରକାର ଇଏରେ ଆମେ କିଣୁଛନ୍ତି। ଗୋଟେ ହେଉଛି ସେଟା ମାର୍କେଟରେ ୱିଦାଉଟ୍ ରେଫରରେ ରହୁଛି, ଖୋଲା ବଜାରରେ କିଣୁଛନ୍ତି ଯେକୌଣସି ଜିନିଷ। ଗୋଟେ ବଟକରା କିମ୍ବା ଇଲେକ୍ଟ୍ରୋନିକ୍ସ ମେସିନ୍ ଆଜିକାଲି ଆସିଲାଣି, ସେଥିରେ ଆମେ ଜିନିଷଟାକୁ ଦେଖିକିରି ନିଜେ କିଣୁଛନ୍ତି। ଆଉ ଗୋଟେ ହେଉଛି ପ୍ୟାକେଟ ସିଷ୍ଟମ ହେଇକି ଆସୁଛି।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।